ବିରୁଡି ଆକ୍ରମଣରେ ୨ ଶିଶୁଙ୍କ ସହ ୪ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଟାଙ୍ଗି ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଚିଲିକା ବ୍ଲକ ସାନ ନଈରୀ ଗ୍ରାମର ଗୋଟିଏ ପରିବାରର ଜେଜେ ବାପା ବରଜୁ ବେହେରା ଓ ତାଙ୍କ ପତ୍ନୀ ଜେମା ବେହେରା ଓ ୨ ନାତି ଶିବ ବେହେରା, ଆଦିତ୍ୟ ବେହେରା। ପ୍ରତିଦିନ ଭଳି ଜେଜେବାପା ଓ ମାଙ୍କ ସହ ୨ ନାତି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। କାଠ ଆଣୁଥିବା ବେଳେ ହଠାତ୍ ଏକ ବିରୁଡ଼ି ବସାରୁ ବିରୁଡ଼ିମାନେ ବାହାରି ଆକ୍ରମଣ କରିଥିଲେ। ସମସ୍ତେ ବିରୁଡ଼ି ଆକ୍ରମଣରେ ଗୁରୁତର ହୋଇ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଟାଙ୍ଗି ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରମାନଙ୍କର ଚିକିତ୍ସା ଚାଲିଛି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏହି ଗରିବ ପରିବାର ଜଙ୍ଗଲରୁ ଜାଳକାଠ ହାଣି ନିକଟସ୍ଥ ଗାଁରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରୁ ଝରଣା ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।